ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ବର୍ଷ ଅଗଷ୍ଟ ମାସରୁ କର୍ଣ୍ଣାଟକରେ କଂଗ୍ରେସ ବିଜେପି ଠାରୁ ଆହୁରି ଅଗ୍ରଗତି ହୋଇଥିବା ଖବର ପୂର୍ବରୁ ଦୁଇ ଭେଟରାନ କଂଗ୍ରେସ ନେତା ଡି.କେ. ଶିବକୁମାର ଏବଂ ସିଦ୍ଧରମୈୟା ପରସ୍ପର ଉପରେ ନିଜର ନେତୃତ୍ୱ ବୃଦ୍ଧି ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦୌଡ଼ରେ ନିୟୋଜିତ ଥିଲେ। ଅଗଷ୍ଟ 3ରେ ସିଦ୍ଧରମୈୟାଙ୍କ ଜନ୍ମଦିନ ପାଳନ କରାଯାଇଥିଲା, ଯେଉଁଥିରେ ତାଙ୍କ ସମର୍ଥକମାନେ ଜନ୍ମଦିନ ପାଳନ କରିବାକୁ ଏକ ରାଲିର ଆୟୋଜନ କରିଥିଲେ। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଏଭଳି ରାଲିର ଆୟୋଜନ କେବେ ମଧ୍ୟ ଦେଖିବାକୁ ମିଳିନଥିଲା, କାରଣ ଏତେ ସଂଖ୍ୟକ ଜନତା ଏଥିରେ ସାମିଲ ହୋଇଥିଲେ ଯେ ଟ୍ରାଫିକ୍ ପୁରା ଜାମ୍ ହୋଇଥିଲା। ଏପରିକି ସିଦ୍ଧରମୈୟାଙ୍କ ଏହି ଜନ୍ମଦିନ ପାଳନରେ ଖୋଦ୍ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଏବଂ ଡି.କେ. ଶିବକୁମାର ସାମିଲ ହୋଇଥିଲେ। ଏଥିରୁ ଏହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଥିଲା କି କଂଗ୍ରେସ ଜନ୍ମଦିନ ଉତ୍ସବକୁ ପାର୍ଟି ଇଭେଣ୍ଟରେ ପରିଣତ କରିଛି। ମଞ୍ଚରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଡି.କେ. ଶିବକୁମାର ଏବଂ ସିଦ୍ଧରମୈୟା କୋଳାକୋଳି ହୋଇଥିଲେ। ଆଉ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲିଙ୍ଗନ ହିଁ ଫାଟରେ ପେଚ୍ ପକାଇଛି ବା ଉଭୟ ନେତାଙ୍କ ମଧ୍ୟରେ ଥିବା ଯୁଦ୍ଧ କର୍ଣ୍ଣାଟକରେ କଂଗ୍ରେସର ଆଶା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ରାଜ୍ୟ ସଭାପତି ଅଛନ୍ତି ଡି.କେ. ଶିବକୁମାର, ଯିଏ କଂଗ୍ରେସକୁ ନୂଆ ଜୀବନ ଦେଇଛନ୍ତି ବୋଲି କୁହାଯାଉଛି। ବିଜେପି ଯେବେ କଂଗ୍ରେସ ଏବଂ ଜନତା ଦଳର ଗଠବନ୍ଧନ ସରକାର ଭାଙ୍ଗିଥିଲା, ଏହାର ଗୋଟିଏ ବର୍ଷ ପରେ ଶିବକୁମାରକୁ କର୍ଣ୍ଣାଟକ କଂଗ୍ରେସର କମାନ ଦିଆଯାଇଥିଲା। ଆଉ ସେ ବିଜେପିର ଟାଣୁଆ ସଂଗଠନ ସାମ୍ନାରେ କଂଗ୍ରେସକୁ ଛିଡ଼ା କରିବାରେ ସଫଳ ହୋଇଥିଲେ। କଥା ହେଉଛି, ଡି.କେ. ଶିବକୁମାର ରାଜ୍ୟରେ ନିଜର ସାଂଗଠନିକ ଦକ୍ଷତା ପାଇଁ ଜଣାଶୁଣା। ଅନ୍ୟପଟେ ପୂର୍ବ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କଂଗ୍ରେସର ଜଣେ ଜନନେତା। ଏହି ଦୁଇ ଜଣ ଯାକ ନେତା ହେଉଛନ୍ତି ଦକ୍ଷିଣ କର୍ଣ୍ଣାଟକର। ସିଦ୍ଧରମୈୟା ମହୀଶୂରର ଏବଂ ଶିବକୁମାର ବେଙ୍ଗାଲୁରୁରୁ 60 କିଲୋମିଟର ଦୂର କନକପୁରର। ଦର୍ଶକ ବନ୍ଧୁ, ବିପୁଳ ସମ୍ପତ୍ତିର ମାଲିକ ତଥା ନିର୍ବାଚନରେ ଦଳ ପାଇଁ ମୁକ୍ତ ହସ୍ତରେ ଖର୍ଚ୍ଚ କରୁଥିବା 60 ବର୍ଷୀୟ ନେତା ଡି.କେ. ଶିବକୁମାର ଦଳର ମଧ୍ୟ ଆର୍ଥିକ ପରିଚାଳନା ସମ୍ଭାଳୁଛନ୍ତି। ଏହି ନେତା ଜଣକ ବେଙ୍ଗାଲୁରୁର ସାନ୍ଥାର ଏବଂ କନକାପୁର ଆସନରୁ କ୍ରମାଗତ 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଛନ୍ତି। ଏପରିକି ବିଜେପିରୁ ଜଗଦୀଶ ସେଟ୍ଟାର ଏବଂ ଲକ୍ଷ୍ମଣ ସବାଡ଼ିଙ୍କ ପରି ନେତାଙ୍କୁ ଦଳକୁ ଆଣିବା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚଳିତ ନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇଁ କସରତ ଟିକେ ଅଧିକ ହୋଇଛି, କାରଣ 224ଟି ଆସନ ପାଇଁ କଂଗ୍ରେସରୁ 1500ରୁ ଅଧିକ ଆବେଦନ ଗ୍ରହଣ କରାଯାଇଥିଲା। ଏହି ସମୟରେ ରାଜ୍ୟର ଭେଟରାନ ନେତା ସିଦ୍ଧରମୈୟା ଏବଂ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଖର୍ଗେଙ୍କ ସହ ଉତ୍ତମ ସମନ୍ୱୟ ରକ୍ଷା କରି ଶିବକୁମାର ଟିକେଟ୍ ବିତରଣକୁ ପରିଚାଳନା କରିଥିଲେ। ଏପରିକି ବିଭିନ୍ନ ଦଳରୁ ଆସୁଥିବା ନେତାଙ୍କ ପାଇଁ ଆସନ ଖାଲି କରିବାକୁ କଂଗ୍ରେସ ନେତାଙ୍କୁ ମନାଇଥିଲେ। ଅନେକ ନେତା କୁହନ୍ତି, ସେ ଶିବକୁମାର ଜଣେ ଚମତ୍କାର ରାଜନେତା, ଯାହାଙ୍କ ଗଭୀର ବିଶ୍ୱାସ କଂଗ୍ରେସ ଏବଂ ଗାନ୍ଧୀ ପରିବାର ପ୍ରତି ରହିଛି। 1358 କୋଟି ଟଙ୍କାର ମାଲିକ ସହ କର୍ଣ୍ଣାଟକର ସବୁଠୁ ଧନୀ ବିଧାୟକମାନଙ୍କ ମଧ୍ୟରୁ ସେ ଜଣେ। ବିଧାୟକମାନଙ୍କୁ ସୁରକ୍ଷିତ ରଖିବା ପଛରେ ମଧ୍ୟ ଶିବକୁମାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଶିବକୁମାର ଗୋଟିଏ ପଟେ ନିଜର ଶକ୍ତି ଦେଖାଇ ପ୍ରଚାର କରୁଛନ୍ତି, ସେପରି ପୂର୍ବ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଛୋଟ ଛୋଟ ରାଲି ଏବଂ ସଭା କରି ଭୋଟରକୁ ଦଳ ସପକ୍ଷରେ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି। ସିଦ୍ଧରମୈୟା ହେଉଛନ୍ତି କଂଗ୍ରେସର ଜଣେ ଜନ ସମାଗମକାରୀ ନେତା। 1978ରେ ଡି ଦେବରାଜ ଉର୍ସୁଙ୍କ ପରେ କର୍ଣ୍ଣାଟକର ଏକମାତ୍ର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସିଦ୍ଧରମୈୟାଙ୍କ ଛବି ପଛୁଆ ବର୍ଗ ନେତାଙ୍କ ପାଇଁ। ତାଙ୍କର ବୁଦ୍ଧି ଏବଂ ଭାଷଣରେ ଚତୁରତା ରହିଛି। କର୍ଣ୍ଣାଟକର ସବୁଠାରୁ ଲୋକପ୍ରିୟ କଂଗ୍ରେସ ନେତା ଏବଂ ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ବି ସେ ନଜରକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ପୂର୍ବ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଯିଏକି ନିଜ ଦଳରେ ମୁଖ୍ୟମନ୍ତ୍ରୀ ପଦର ଦାବିଦାରରେ ପ୍ରଦେଶ ଅଧ୍ୟକ୍ଷ ଶିବକୁମାରଙ୍କ ଠାରୁ କଠୋର ଆହ୍ୱାନର ସମ୍ମୁଖୀନ ହେଉଥିଲେ ମଧ୍ୟ କାର୍ଯ୍ୟାଳୟରେ ନିୟମିତ କାର୍ଯ୍ୟକର୍ତ୍ତାଙ୍କୁ ଭେଟୁଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଏହି ଅଭିଯାନ କଂଗ୍ରେସକୁ ରାଷ୍ଟ୍ରୀୟ ସ୍ତରରେ ପୁନରୁଦ୍ଧାରର ଆରମ୍ଭ କରିବ। ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକ କଂଗ୍ରେସର ଏହି ଦୁଇ ହେଭିୱେଟ୍ ନେତା କଂଗ୍ରେସ ସରକାରଙ୍କ ପ୍ରତ୍ୟାବର୍ତ୍ତନକୁ ସୁନିଶ୍ଚିତ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଏବଂ ଦୁଇ ଜଣ ନିଷ୍ପତ୍ତି ନେଇଛନ୍ତି କି ବିଧାୟକମାନେ ବାଛିବେ ମୁଖ୍ୟମନ୍ତ୍ରୀ କିଏ ହେବ। ଜଣେ ନେତା କହିଛନ୍ତି, ଉଭୟଙ୍କ ମଧ୍ୟରେ ଏକତା ହେଉଛି ଏକ ରାଜନୈତିକ ବାଧ୍ୟତାମୂଳକ, କାରଣ କଂଗ୍ରେସରୁ ଦୂରେଇ ଯାଇ ଉଭୟ କୌଣସି ଦଳ ଚଳାଇବାରେ ସକ୍ଷମ ନୁହନ୍ତି। ଦର୍ଶକ ବନ୍ଧୁ, ଶିବ କୁମାର ଖର୍ଗେଙ୍କ ନାମରେ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ତାଙ୍କ ଅଧୀନରେ କାମ କରିବାକୁ ପସନ୍ଦ କରିବି। ଖର୍ଗେ ମୋଠାରୁ 20 ବର୍ଷ ସିନିୟର। ଖର୍ଗେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ଯେତେବେଳେ ବିଭିନ୍ନ ରାଜ୍ୟର କଂଗ୍ରେସ ସଭାପତି ସହ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିବାର ସ୍ଥିତିରେ ଅଛି, ମୁଁ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ କାହିଁକି ଇଚ୍ଛା ପ୍ରକାଶ କରିବି? ବର୍ତ୍ତମାନ ଦଳ ଆଗରେ ମୁଖ୍ୟ ଆହ୍ୱାନ ହେଉଛି ସଂଖ୍ୟା ଗରିଷ୍ଠତା ହାସଲ କରିବା। ଆଉ ଏହାପରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଚୟନ କରିବା ଏକ ବଡ଼ ଆହ୍ୱାନ ହେବ ଦଳ ପାଇଁ। କୁହାଯାଉଛି, ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାରଙ୍କ ମଧ୍ୟରେ ଜଣଙ୍କୁ ବାଛିବା ଦଳ ପାଇଁ ସହଜ ହେବ ନାହିଁ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।